ମାଲକାନଗିରି ମହିଳାଙ୍କ ପେଟରୁ ପିଲା ଗାଏବ ଘଟଣାରେ ତନାଘନା। ଆଜି ପୁଣି ମହିଳାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହେବ। ବିରେନପାଲି ଗାଁର କୌଶଲ୍ୟାଙ୍କର ଅଲ୍ଟ୍ରାସାଉଣ୍ଡ ସହ ସମ୍ପୂର୍ଣ୍ଣ ମେଡ଼ିକାଲ ଟେଷ୍ଟ କରାଯିବ। ଗର୍ଭରୁ ପିଲା ଗାଏବ ହୋଇଯାଇଥିବା କୌଶଲ୍ୟା ଅଭିଯୋଗ ଆଣିଥିଲେ। ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ହସ୍ପିଟାଲରେ ଚେକଅପ୍ରେ କୁହାଯାଇଥିଲା ଯେ ତାଙ୍କ ପେଟରେ ସନ୍ତାନ ହିଁ ନାହିଁ। ପେଟରେ ଗ୍ୟାସ୍ ରହିଛି କହି ମୁମୂର୍ଷୁ ଅବସ୍ଥାରେ ମାଲକାନଗିରିକୁ ତାଙ୍କୁ ରେଫର କରିଦିଆଯାଇଛି। ସେପଟେ ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଫୁଲ୍ଲ କୁମାର ନନ୍ଦ। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହ ସମ୍ପୃକ୍ତ ମହିଳାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଆଦିବାସୀ ମହିଳା ଜଣକ ଜନନୀ ସୁରକ୍ଷା ଯୋଜନାରେ ସାମିଲ ହେଲେ କେମିତି? ମା ଏବଂ ଶିଶୁ ସୁରକ୍ଷା କାର୍ଡରେ ଗତ 8 ମାସ ଧରି ଟିକାଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ଲାଗି ଉଦ୍ଦିଷ୍ଟ ସମସ୍ତ ସୁବିଧା ପାଉଥିଲେ କେମିତି? ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ମେଡିକାଲ ରିପୋର୍ଟ ଆଧାରରେ ପ୍ରଦାନ କରାଯାଇଛି ମା ଏବଂ ଶିଶୁ ସୁରକ୍ଷା କାର୍ଡ। କିନ୍ତୁ ଏସବୁ ଆଶ୍ଚର୍ଯ୍ୟଜନକ ଘଟଣା ଭଳି ଲାଗୁଛି, କାରଣ ମାଲକାନଗିରିରେ ମହିଳାଙ୍କ ପେଟରୁ ପିଲା ଗାଏବ ଘଟଣାକୁ ନେଇ ବର୍ତ୍ତମାନ ପୁଣି ଥରେ ତନାଘନା ଆରମ୍ଭ ହୋଇଛି। ଆଜି ପୁଣି ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ବିରେନପାଲି ଗାଁର କୌଶଲ୍ୟାଙ୍କର ଅଲ୍ଟ୍ରାସାଉଣ୍ଡ ସହ ସମ୍ପୂର୍ଣ୍ଣ ମେଡିକାଲ ଟେଷ୍ଟ କରାଯିବ। ଗର୍ଭରୁ ପିଲା ଗାଏବ ହୋଇଯାଇଥିବା କୌଶଲ୍ୟା ଅଭିଯୋଗ ଆଣିଥିଲେ। ଗର୍ଭ ଯନ୍ତ୍ରଣା ତାଙ୍କର ଯେତେବେଳେ ହୋଇଥିଲା, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ଚେକଅପ୍ରେ କୁହାଯାଇଥିଲା ଯେ ତାଙ୍କ ପେଟରେ ପିଲା ହିଁ ନାହିଁ, ପେଟରେ ଗ୍ୟାସ୍ ରହିଛି। ଏହା କହି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ମାଲକାନଗିରିକୁ ରେଫର କରିଦିଆଯାଇଥିଲା। ସେପଟେ ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଫୁଲ୍ଲ କୁମାର ନନ୍ଦ। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, କାରଣ ସେ କହୁଛନ୍ତି ଯେ ମହିଳା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପେଟରେ ସନ୍ତାନ ଥିଲା, ତାହା ଗାଏବ ହୋଇଯାଇଛି, ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁଛନ୍ତି ଏବଂ ସମ୍ପୃକ୍ତ ମହିଳାଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଆଦିବାସୀ ମହିଳା ଜଣକ ଜନନୀ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ କେମିତି? ଯଦି ତାଙ୍କ ପେଟରେ ପିଲା ନାହିଁ, ତାହେଲେ ଜନନୀ ସୁରକ୍ଷା ଯୋଜନାରେ ସାମିଲ ସେ ହେଲେ କେମିତି? ମା ଶିଶୁ ସୁରକ୍ଷା କାର୍ଡରେ ଗତ 8 ମାସ ଧରି ଟିକାଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ଲାଗି ଯେଉଁ ସବୁ ସୁବିଧା ରହିଛି, ସେସବୁ ସୁବିଧା ସେ ପାଉଥିଲେ କେମିତି? ଏ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହୁଛନ୍ତି ଯେ ପୂର୍ବରୁ ସେ ମେଡିକାଲ ରିପୋର୍ଟ ଦେଇଥିଲେ ଏବଂ ତାଙ୍କର ମେଡିକାଲ ରିପୋର୍ଟକୁ ଆଧାର କରି ମା ଏବଂ ଶିଶୁ ସୁରକ୍ଷା କାର୍ଡ ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ସେହି କାର୍ଡ ଜରିଆରେ ସେ ସମସ୍ତ ସୁରକ୍ଷା ପାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ଆମ ସହିତ ରହୁଛନ୍ତି। ରଞ୍ଜିତ, ଆଶ୍ଚର୍ଯ୍ୟଜନକ ଘଟଣା ଯାହାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ମହିଳା ଜଣକ ଗୋଟେ କଥା କହୁଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟେ କଥା ସାମ୍ନାକୁ ଆସୁଛି, ଏପଟେ ତାଙ୍କୁ କାର୍ଡ ମଧ୍ୟ ଦିଆଯାଇଛି, ଯେଉଁ କାର୍ଡକୁ ନେଇ ସେ 8 ମାସ ଧରି ଜଣେ ଗର୍ଭବତୀ ମହିଳା ହିସାବରେ ସବୁକିଛି ସୁବିଧା ପାଇଛନ୍ତି। କ'ଣ ରହିଛି ବର୍ତ୍ତମାନ ପ୍ରକୃତ ଘଟଣା?
ମଧୁ, ଦେଖନ୍ତୁ, ଏଇ ଘଟଣାରେ କ'ଣ ରହିଛି ସତ ତାହା କହିବା ପୁରା ମୁସ୍କିଲ ହୋଇପଡ଼ିଛି। ଏଥିରେ ପୋଲିସର ହସ୍ତକ୍ଷେପ ନିତାନ୍ତ ଜରୁରୀ ହୋଇପଡ଼ିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଯେଉଁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ, ଯେଉଁଠି ଯେଉଁ କୌଶଲ୍ୟା ଭୂମିଆ ନାମକ ସେ ମହିଳା ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଗତକାଲିଠୁ ତାଙ୍କୁ ଏଠାରେ ଅଣାଯାଇଛି ଏବଂ 11ଟା ପରଠାରୁ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ। ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ, ସେ ଗର୍ଭବତୀ ଥିଲେ କି ନାହିଁ ତାହାର ସବୁ ପରୀକ୍ଷା ନିରୀକ୍ଷା କରାଯିବ। ଏବଂ ଯେଉଁ 2 ଦିନ ତଳେ ତାଙ୍କର ଯେଉଁ ପେଟ ଯେଉଁ ଯନ୍ତ୍ରଣା ଯେଉଁ ହେଉଥିଲା, ଗର୍ଭଜନିତ ଯନ୍ତ୍ରଣା ହେଉଥିଲା, ସେଠାରେ ସେ ଡେଲିଭରି ହେଇଛନ୍ତି କି ନାହିଁ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯେଉଁ ପରୀକ୍ଷା କରାଯିବ ବୋଲି ଯାହା ଡାକ୍ତରଙ୍କ ତରଫରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କରାସରିଛି ଏବଂ କିଛି ସମୟ ପରେ ସେ ମହିଳାଙ୍କର ଯେଉଁ ଯାଞ୍ଚ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦେଖନ୍ତୁ ମଧୁ, ଯେଉଁ ମହିଳାଙ୍କର ସ୍ୱାମୀ ଯେଉଁ କିଛି ସମୟ ପୂର୍ବରୁ ଆମ ସହିତ ଥିଲେ, ସେ ଯାହା ତଥ୍ୟ ଦେଉଥିଲେ, ସିଏ ହେଉଛନ୍ତି ଯେଉଁ ଦ୍ୱିତୀୟ ବିବାହ କରିଛନ୍ତି ସେ ମହିଳାଙ୍କୁ। ପୂର୍ବରୁ ତାଙ୍କର ଯେଉଁ ଦୁଇଟି ଯେଉଁ ସନ୍ତାନ ରହିଥିଲେ ଏବଂ ମେଡ଼ିକାଲ ବିଭାଗ ଗତକାଲି ଯାହା ସୂଚନା ଆମକୁ ଦେଉଥିଲେ ଯେ ତାଙ୍କର ଯେଉଁ ଫ୍ୟାମିଲି ପ୍ଲାନିଂ ମଧ୍ୟ କରାଯାଇଥିଲା। 2018 ମସିହାରେ ଯଦି ମହିଳାଙ୍କର ଫ୍ୟାମିଲି ପ୍ଲାନିଂ କରାଯାଇଥିଲା, ତାହେଲେ 2019 ମସିହାରେ ତାଙ୍କର ଆଉ ଗୋଟେ ଛୁଆ କେମିତି ଜନ୍ମ ହେଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ତୃତୀୟ ଥର ପାଇଁ ସେ ବର୍ତ୍ତମାନ ଯେଉଁ ମା ହେବା କଥା କହୁଥିଲେ, ଯାହା ଆମେ କାର୍ଡରେ ଦେଖୁଛୁ, ତାଙ୍କର ଯେଉଁ ରହିଛି ଯେଉଁ କାର୍ଡ, ଯେଉଁ ମା ଏବଂ ଶିଶୁ କାର୍ଡଟି ରହିଛି, ସେଥିରେ ଲେଖାଯାଇଛି ଯେ ପୂର୍ବରୁ ମଧ୍ୟ ତାଙ୍କର ଦୁଇଟି ସନ୍ତାନ ରହିଛି ବୋଲି ସ୍ପଷ୍ଟ ଭାବରେ ଲେଖା ରହିଛି। ଏବଂ ଯେଉଁ କାର୍ଡ ଜରିଆରେ ସେ ଯେଉଁ ଗର୍ଭଜନିତ ଯେଉଁ ମହିଳାମାନଙ୍କୁ ଯେଉଁଭଳି ଭାବରେ ଯେଉଁ ଚିକିତ୍ସା ଦିଆଯାଏ, ସବୁ ଚିକିତ୍ସା ସେ ପାଉଥିଲେ, ଟୀକା ପାଉଥିଲେ, ସବୁକିଛି ସେ ନେଉଥିଲେ।
କିନ୍ତୁ ଯେତେବେଳେ ତାଙ୍କର ଡେଟ୍ ଆସିଥିଲା, 18 ତାରିଖ ଦିନ ତାଙ୍କର ଯେଉଁ ଡେଲିଭରି ହେବ ବୋଲି ଯେଉଁ ଅଙ୍ଗନବାଡ଼ି ତରଫରୁ କୁହାଯାଇଥିଲା, ଯେତେବେଳେ ସେ ମେଡ଼ିକାଲରେ ପହଞ୍ଚିଥିଲେ, ସେତେବେଳେ ଯେଉଁ ତାଙ୍କୁ ଡେଲିଭରି ରୁମ୍ରେ ନେବା ପରେ କହିଥିଲେ ଯେ ତାଙ୍କ ପେଟରେ ଆଉ ଛୁଆ ନାହିଁ। ତେଣୁ ଏଠି ଅନେକ ପ୍ରଶ୍ନ ଆଜି ସୃଷ୍ଟି କରୁଛି ବିଭିନ୍ନ କ୍ଷେତ୍ରକୁ ନେଇ। ଦେଖନ୍ତୁ, ମେଡ଼ିକାଲ ବିଭାଗ ଗୋଟିଏ କଥା କହୁଛି ଯେ ତାଙ୍କ ପେଟରେ ଛୁଆ ହିଁ ନଥିଲା, କିନ୍ତୁ ଦେଖନ୍ତୁ ଯେ ଜନ ରହିଛି ଯେ ଜିଲ୍ଲା ଯେଉଁ ମଙ୍ଗଳ ବିଭାଗ, ସେ ମଙ୍ଗଳ ବିଭାଗ ସେ କାର୍ଡଟି ତାଙ୍କୁ କେମିତି ଯେଉଁ ଦେଇଥିଲେ ଏବଂ କାର୍ଡଟିରେ ସେ କେମିତି ସେ ସବୁ ସୁବିଧା ପାଉଥିଲେ ଏବଂ ଯେଉଁ ବର୍ତ୍ତମାନ ତା ସ୍ୱାମୀ ଆଉ ଏକ ଅଭିଯୋଗ
ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯାହା ସୂଚନା ରଖୁଛନ୍ତି ଯେ ମେଡିକାଲ ରିପୋର୍ଟ ଆଧାରରେ ହିଁ ତାଙ୍କୁ ସବୁ କିଛି ସୁବିଧା ଦିଆଯାଉଥିଲା। ସେ ମେଡିକାଲ ରିପୋର୍ଟ ସେ କେଉଁଠୁ ଆଣିଥିଲେ, କେଉଁ ହସ୍ପିଟାଲରେ ସେ ଚେକଅପ୍ ପ୍ରଥମେ କରାଇଥିଲେ ଏବଂ ମେଡିକାଲ ରିପୋର୍ଟ ତାଙ୍କୁ ଦେଇଥିଲା କିଏ?
ଦେଖନ୍ତୁ, ଏବେ ସମସ୍ତେ ଯେଉଁ ଘଟଣାର ଯେଉଁ ବର୍ତ୍ତମାନ ଯେଉଁ ତଦନ୍ତ ହେବ, ସେ ତଦନ୍ତ ପରିସରରେ ସମସ୍ତେ ଆସିବା ଦରକାର ରହିଛି। ଯେଉଁ ପ୍ରଥମ ଯେଉଁ ବ୍ୟକ୍ତି ରହିଛନ୍ତି ଯେଉଁ ତଦନ୍ତ ପ୍ରକ୍ରିୟା, ସେ ହେଉଛନ୍ତି ଗାଁର ଯେଉଁ ଆଶା ଦିଦି। ଆଶା ଦିଦି କେଉଁ ଆଧାରରେ ମହିଳାକୁ ଚିହ୍ନଟ କରିଥିଲେ ଯେ ସେ ଗର୍ଭବତୀ ବୋଲି? ଦ୍ୱିତୀୟରେ ଯିଏ ରହିଛନ୍ତି ଏଏନ୍ଏମ୍ ଦିଦି, ଯେ ସେଣ୍ଟରରେ ଯେ ଏଏନ୍ଏମ୍ ଦିଦି ତାଙ୍କର ଯେଉଁ କାର୍ଡ ପ୍ରସ୍ତୁତ କରନ୍ତି ଏବଂ ତାଙ୍କର ଯେଉଁ ଚିକିତ୍ସା କରନ୍ତି, ଦ୍ୱିତୀୟ ତଦନ୍ତରେ ସିଏ ଆସିବେ ଏଏନ୍ଏମ୍ ଦିଦି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମେଡିକାଲ ତରଫରୁ ଯେଉଁ ବାରମ୍ବାର ଯେଉଁ ବିଭିନ୍ନ ସମୟରେ ଟୀକାକରଣ କରାଯାଏ, ଯାଞ୍ଚ କରାଯାଏ ଏବଂ କାର୍ଡର ଭେରିଫିକେସନ ମଧ୍ୟ ହୁଏ, ସେସବୁ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ମଧୁ,
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଥିଲେ, ଏଏନ୍ଏମ୍ ଦିଦିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଯଦି ଡାକ୍ତର ବର୍ତ୍ତମାନ କହୁଛନ୍ତି ଯେ ପେଟରେ ପିଲା ନାହିଁ, ଏଏନ୍ଏମ୍ ଦିଦି 9 ମାସ ପୂର୍ବରୁ କିଭଳି ଭାବରେ ରିପୋର୍ଟର କାର୍ଡ ଦେଇଥିଲେ ଏବଂ ସେ ରିପୋର୍ଟକୁ ଆଧାର କରି ଏ ପର୍ଯ୍ୟନ୍ତ ତାଙ୍କର ସବୁକିଛି ଚେକଅପ୍ ଚାଲିଛି, ସବୁକିଛି ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି ଏବଂ ବର୍ତ୍ତମାନ ଯେତେବେଳେ ଡେଲିଭରି ପାଇଁ ସେ ଆସୁଛନ୍ତି ସେତେବେଳେ ଡାକ୍ତର କହୁଛନ୍ତି ପେଟରେ ପିଲା ନାହିଁ। ନିହାତି ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଏହା ପଛର କାରଣ କ'ଣ, ସତ କ'ଣ, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ରହୁଛି। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।